ଟିଟିଲାଗଡ଼ ବିଧାୟକ ନବୀନ ଜେନାଙ୍କୁ ଗିରଫ କରିବା ବଦଳରେ କେବଳ ଏକ ମାମଲା ରୁଜୁ କରିଦେଇ ତାଙ୍କ ପିଏସ୍ଓଙ୍କୁ କାର୍ଯ୍ୟରୁ ଅନ୍ତର କରିଦେଇଥିବା ନେଇ ଟିଟିଲାଗଡ଼ ବିଜେଡି ଦଳ ତରଫରୁ ଟିଟିଲାଗଡ଼ ଥାନାରେ ଏତଲା ଦିଆଯିବା ସହିତ ତାଙ୍କୁ ଗିରଫ କରିବା ଦାବି ହୋଇଛି। ପ୍ରକାଶ ଯେ ଟିଟିଲାଗଡ଼ରେ ପାଳିତ ହୋଇଥିବା ରାମନବମୀ ଉତ୍ସବ ପାଳନ ଅବସରରେ ସ୍ଥାନୀୟ ବିଜେପି ଦଳ ବିଧାୟକ ନବୀନ ଜେନା ସର୍ବସମ୍ମୁଖରେ ଫାଙ୍କା ଗୁଳିଚାଳନା କରିଥିଲେ। ପ୍ରଥମେ ସେ ଏକ ଖେଳଣା ବନ୍ଧୁକ କହିଥିବା ବେଳେ ପରେ ଉତ୍ତରାଞ୍ଚଳ ପୋଲିସ ଆରକ୍ଷୀ ଅଧୀକ୍ଷକ ତଥା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ତାଙ୍କ ଲାଇସେନ୍ସପ୍ରାପ୍ତ ବନ୍ଧୁକ ଜବତ କରି ସେଥିରେ ଖୋକା ନଥିବା ପ୍ରକାଶ ପାଇଛି। ଏହି ଗୁଳି ଫୁଟାଇବାରେ କେବଳ ନୋଟିସ୍ ଜାରି କରିବା ପରେ ପିଏସ୍ଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଘଟଣାର ସ୍ଥାନୀୟ ବିଜେଡି ତୀବ୍ର ନିନ୍ଦା କରିଛି। ବିଧାୟକଙ୍କ ଏଭଳି କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦଳ ତରଫରୁ ଦୃଢ଼ ଦାବି ହୋଇଛି।
କର ଶୋଭାଯାତ୍ରା ବାହାରୁଥିବା ସମୟରେ ସେ ଜାଗାରେ ଆମ ସ୍ଥାନୀୟ ବିଧାୟକ, ଶାସକ ଦଳର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଯେଉଁ ପ୍ରକାର ଆଚରଣ କଲେ, ସେ ଆଚରଣ ବିରୁଦ୍ଧରେ, ଯେହେତୁ ଏଇଟା ହେଉଛି ମାରଣାସ୍ତ୍ର ଧରିକିରି ଯେଉଁ ପ୍ରକାର ସେ ବ୍ଲାଙ୍କ ଫାୟାର କଲେ, ସେ ତାର ବିରୁଦ୍ଧରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଥାନାକୁ ଆସିକିରି ଆଇଆଇସିଙ୍କୁ ଆମେ ଏଫଆଇଆର୍ ଦେଇଛୁ। ଆଉ ତାଙ୍କର ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ଆମର ଦାବି।
ଆଜ୍ଞା, ଏଥିରେ ଜଣେ ତଳିଆ କର୍ମଚାରୀ ସସ୍ପେଣ୍ଡ କରିଦିଆଯାଇକରି କାମଟା ଶେଷ କରିବା ଅବସ୍ଥାରେ ଅଛନ୍ତି, କିନ୍ତୁ
ସେଇଟା ଦେଖନ୍ତୁ, ସେଇଟା ହେଉଛି ତାଙ୍କର ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିଛନ୍ତି, କିନ୍ତୁ ତଳିଆ କର୍ମଚାରୀ ବଳି ପଡ଼ୁଛନ୍ତି। କିନ୍ତୁ ଅରିଜିନାଲ ଯେ ଶାସକ ଦଳର ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଆମର ମୋହନ ଚରଣ ମାଝୀ, ସେ ଯେତେବେଳେ ରାମର ନାଁ ଧରିକିରି ସୁଶାସନ ଚାଲୁଛେ ବୋଲିକିରି କହୁଛନ୍ତି ଓଡ଼ିଶା ଯାକର, ଆଜି 2 ବର୍ଷ ହେଲା ସେ ସୁଶାସନ ଭିତରେ ଏଇ ରାବଣ ଶାସନ କେଉଁଠୁ ଆସିଲା? ମୁଁ କହିବାକୁ ଚାହେଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ପ୍ରଥମେ ଆପଣଙ୍କର ଭିତରେ ଯେଉଁ ରାବଣ ଅଛନ୍ତି, ଆପଣ ସେ ମଧ୍ୟ ସେ ଭିଡ଼ିଓ ଦେଖିଥିବେ, ଭାଇରାଲ ହେଇଛି। ମୁଁ କହୁଛି, ସେ ଭିଡ଼ିଓ ଦେଖିକିରି ଆପଣ ଯେଉଁ ରାବଣକୁ ପହେଲା ବଧ କରନ୍ତୁ, ତାପରେ ଯାଇକିରି ଆପଣଙ୍କ ଶାସନଟା ସୁଶାସନ ହେବ ବୋଲି ଆମେ କହିବାକୁ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।